ଗାଁର ସଭାପତି ମୋତେ ଗାଁରୁ ବାସନ୍ଦ କରିଦେଇଛନ୍ତି। ମୋ ପିଲାଙ୍କୁ ଗାଁ ଦୋକାନରୁ ଜିନିଷ କିଣିବାକୁ ଦିଆଯାଉନି। ଗାଁର ଶୁଭ ଅଶୁଭ କାମରେ ମୁଁ ଆଉ ଲୋଡ଼ା ନୁହେଁ। ମୋତେ ମୋ ଗାଁ ସାଙ୍ଗସାଥି ସବୁ ଅଲୋଡ଼ା କରିଦେଲେ। ବ୍ୟକ୍ତିଗତ କଳିରେ ବାସନ୍ଦ ହୋଇଛନ୍ତି ଜଣେ ଭିନ୍ନକ୍ଷମ ଶିକ୍ଷକ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ତାରିଣୀପଲ୍ଲୀ ଗାଁର ଭିନ୍ନକ୍ଷମ ଶିକ୍ଷକ ରବୀନ୍ଦ୍ର ସେଠୀ। ଏଠାରେ ଗାଁରୁ ବାସନ୍ଦ ହୋଇଥିବା ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର ସେଠୀ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ଗାଁରୁ ବାସନ୍ଦ ହୋଇଥିବା କହିଛନ୍ତି। ତାଙ୍କ କହିବା ଅନୁଯାୟୀ ଗାଁର ସଭାପତି ମୋହନ ମହାପାତ୍ର ଏକ ବାଲି ଟ୍ରାକ୍ଟର ଆଣି ତାଙ୍କ ଘର ସମ୍ମୁଖରେ ଢାଳି ଦେଇଥିଲେ, ଯାହାକୁ କି ପ୍ରଥମେ ଶିକ୍ଷକ ଜଣଙ୍କ ବିରୋଧ କରିଥିଲେ। କିନ୍ତୁ ଏଠାରେ ତାଙ୍କର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସଭାପତି ଜଣକ ତାଙ୍କ ଘର ସମ୍ମୁଖରୁ ବାଲିକୁ କାଢ଼ିନଥିଲେ, ଯାହାଫଳରେ କି ବାଧ୍ୟ ହୋଇ ରବୀନ୍ଦ୍ର ଥାନାରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଗାଁକୁ ଆସି ଶିକ୍ଷକଙ୍କ ଘର ସମ୍ମୁଖରୁ ବାଲି ଉଠାଇଥିଲେ। ଅନ୍ୟପଟେ ପରବର୍ତ୍ତୀ ସମୟରେ ଗାଁର କଥା ଥାନାରେ କାହିଁକି ଅଭିଯୋଗ କରାହେଲା କହି ଶିକ୍ଷକଙ୍କୁ ଗାଁରୁ ବାସନ୍ଦ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆହୁରି ପୁଣି ଏଠାରେ ଶିକ୍ଷକ ଜଣକ ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ କରାନଗଲେ ସେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବେ ବୋଲି କହିଛନ୍ତି। ଏଠାରେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଞ୍ଜାମ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଘଟଣାଟି ହେଲା 15/1/2022ରେ ଆମ ମୋ ଘର ସାମ୍ନାରେ ଆଣି ଗ୍ରାମର ସଭାପତି ଯିଏ ଅଛି ମୋହନ ମହାପାତ୍ର, ତାଙ୍କେ ବାଲି ଟ୍ରାକ୍ଟରଟେ ଢାଳିଲେ। ମୁଁ ତାଙ୍କୁ ମନା କଲି, ବାଲି ଏଠି ଢାଳିବା ଯିବା ଆସିବାରେ ମୋର ଅସୁବିଧା ହେବ, ତେଣୁ ଆପଣ ଏଠି ଢାଳନ୍ତୁନି। ଏଇ ଟାଇପ୍ର କହିଲୁ ସିଏ ତ ଜୋର ଜବରଦସ୍ତି ବି ଢାଳିଲେ। ତଥାପି ମୁଁ ତାଙ୍କୁ କହିଲି ବାହାର କର, ସିଏ 3 ଦିନ ବିତିଗଲା ସିନା ବାହାର କଲେନି। ତ ମୁଁ ତାଙ୍କ ବହୁତ ସେ 3 ଦିନ ଭିତରେ ରିକ୍ୱେଷ୍ଟ କଲି ବି, କୌଣସି ପ୍ରକାର ସିଏ ବାହାର ଯେତେବେଳେ ନ କଲେ, ମୁଁ ବାଧ୍ୟ ହୋଇକରି ରମ୍ଭା IIC ସାର୍ଙ୍କୁ କହିଲି। IIC sir ଆସିଲେ, ସେ କ'ଣ କଲେ, ବାଲି ବାହାର କଲେ। ବାହାର କରିବା ଫଳରେ ଗୋଟେ ମିନିମମ୍ ଦେଢ଼ ମାସ ପରେ ସେ ପୁଣି ଗାଁରେ ମିଟିଂ କରିକି, ତୁମେ ମୋ ବିଷୟରେ କାହିଁକି, ମୁଁ ଗୋଟେ ସଭାପତି, ମୋ ବିଷୟରେ ତୁମେ କାହିଁକି ଗୋଟେ ଥାନାରେ ଅଭିଯୋଗ କଲ, ଏ ଟାଇପ୍ର କହିକିରି ମୋତେ ସିଏ କରିକିରି ଗାଁରୁ ବାସନ୍ଦ କରିଛନ୍ତି।
ଆଜି ତ ଅଫିସ୍ ଛୁଟି ଜାଣିଛନ୍ତି ଆପଣ। ଯଦି ଆସିଛନ୍ତି, ଆମେ ତାଙ୍କ ଗ୍ରିଭାନ୍ସଟାକୁ ଶୁଣିବାକୁ ପଡ଼ିବ। ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗାଁରେ କ'ଣ ପଇସା ମାଗିଲେ ବୋଲି, ଆଇଆଇସିଙ୍କୁ ପଚରାଗଲା, ଆଇଆଇସି କହିଲେ ସେମିତି ତାଙ୍କୁ ଡାଇରେକ୍ଟ କିଏ ପଇସା ମାଗିନ୍ତି, ଗାଁ ନିଜେ ଆଇଆଇସି ଯାଇ ଗାଁରେ ଇନକ୍ୱାରି କରିଛନ୍ତି। ଯଦି ସେ ଅଭିଯୋଗ ସେ କରୁଛନ୍ତି, ଏଫଆଇଆର୍ ଦିଅନ୍ତୁ, ତାଙ୍କ ନାଁରେ କେସ୍ ହେବ।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।